ବେବି ହେଲେ ଚିଙ୍ଗୁଡ଼ି ଖାଇବ। ଚିଙ୍ଗୁଡ଼ି ଝୋଳ ହେଇଗଲା। ଚାଲ ଆମ ଘରକୁ ଶୁଖୁଆ, ପଖାଳ କଂସା ଶୁଖୁଆ ଦେଖୁଥିବେ ଶୁଖୁଆ।
ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Odia ଗୃହିଣୀ କୃଷ୍ଣା। ମୋର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ବହୁତ ହି ଖୁସିରେ ଥିବେ। ତ ସକାଳୁ ଗାଧୁଆ ପାଧୁଆ ସବୁ ସରିଯାଇଛି, କାମ ବି ସରିଗଲାଣି। ଆପଣ ଆଉ ସବୁ ଲୁଗାପଟା ସବୁ ସଫା ହେଇକି ଶୁଖିଯାଇଛି। କାଲି ତ ସଫା ସୁଫି ହେଇନଥିଲା। ଆମର ଏବେ ରାସ୍ତା କାମ ବି ଚାଲୁଛି। ତ ରିକ୍ୱେଷ୍ଟ କରୁଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ ଆଉ ଟିକେ ଲାଇକ୍ କରିବେ। ଆପଣଙ୍କ ଭଲ ପାଇବା ବହୁତ ସାରା ଦିଅନ୍ତୁ। ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ, ବେବିକି, ମୋ ଟୋଟାଲ୍ ଫ୍ୟାମିଲିକୁ ବହୁତ ସାରା ଭଲ ପାଇବା ଦରକାର, ବହୁତ ସାରା ସପୋର୍ଟ ଦରକାର। ତ ସମସ୍ତେ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ତ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ଦେଖନ୍ତୁ। ତ ଏଠି ରାସ୍ତା କାମ ସବୁ ଚାଲିଲାଣି। ଟଣ୍, ଆଜି ଆସିଗଲା ଆମ ଘରକୁ ଶୁଖୁଆ। ୱାଓ, ଆଜି ହବ ଶୁଖୁଆକୁ ପଖାଳ ମାଡ଼। ଓବା, ଚାଲନ୍ତୁ, ୟାକୁ ଆଗ ମୁଁ ବତୁରେଇକି ସଫା କରିନେବି, ଧୋଇ ନେବି ଆଉ ୟାର ମୁଣ୍ଡ କାତି ସବୁ ଛଡ଼େଇ ଛୁଡ଼ା ନେବି। ଚାଲନ୍ତୁ। ଏ ଶୁଖୁଆ ଆମର, ମୁଁ ତାକୁ ବାଛି ଦେଇଛି, ପାଣି ବତୁରେଇ ଦେଇଥିଲି, ତା ମୁଣ୍ଡ ଗୁଡ଼ା ଅଲଗା କରିଦେଇଛି, କାରଣ ମୁଣ୍ଡ କେହି ଖାଇବେନି ନା। ତ ମୁଁ ପୁରା ବାଛି ସାରିଲିଣି, ତାକୁ ଧୋଇକି ଯାଉଛି ଭାଜି ନେବି ଫାଷ୍ଟ। ଭାଜିବା ପାଇଁ ମୁଁ ଏଥିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଆଉ କିଛି ବେସନ ନେଇଛି। ଆଉ ଏବେ ଏଥିରେ ମୁଁ କିଛି ସୋରିଷ ବଟା ନେଇଯିବି। ସୋରିଷ ବଟା ଦେଇକି ଶୁଖୁଆ ଭାଜିବେ, ଦେଖିବେ ଶୁଖୁଆର ସ୍ମେଲ୍ ବେଶୀ ରହେନି ଆଉ ବହୁତ ଟେଷ୍ଟି ଲାଗେ। ତ ଶୁଖୁଆ ନେଇଗଲି ମୋର ସୋରିଷ ବଟା, ୟାକୁ ଭଲ ଭାବରେ ଗୋଳେଇ ଦେବା। ଟେଷ୍ଟି ନା? ତୁ ଖାଇଛୁ? ଏଟା ମାଛ ନୁହେଁ ଧନ, ଶୁଖୁଆ। ବସେଇ ନେଇଛି, ଏବେ ଏଥିରେ ତେଲ ପକେଇଦବା। ତାପରେ ଗୋଳେଇ ନେଇଛି ଏଥିରେ, ଏହାକୁ ପକେଇଦବା, ଚାରିଆଡ଼େ ମସଲା ଲଗେଇଦବା। ତାପରେ ନେଇକି ଇଏ ଗୋଟେ ସାଇଡ୍ ହେଇ ଆସିଲାଣି, ଦେଖୁଥିବେ ସାଇଡ୍ ସାଇଡ୍ରୁ ଜଣା ପଡୁଛି। ଆମେ ତାକୁ ଓଲଟେଇ ଦବା। ୱାଓ, ଫ୍ୟାଣ୍ଟାଷ୍ଟିକ୍, ମାଇଣ୍ଡ ବ୍ଲୋଇଂ। ଭଜା ହେଇଗଲା ରେଡି, ଶୁଖୁଆ ଭଜା ରେଡି। ଏଠି ଜେରମା ଆଣିଲେ ଭାରି ମାଛ ଭଜା, ଇଏ ଆଣିଛନ୍ତି ଭାରି ଚିଙ୍ଗୁଡ଼ି। ତ ଯାଉଛି ଚିଙ୍ଗୁଡ଼ିକୁ ବାଛି, ବାକି ଚିଙ୍ଗୁଡ଼ି ଏବେ ଆଉ କରିବିନି, ସବୁ ରାତିକି କରିଦେବି ଝୋଳ। ଜେରାମ ଖାଇ ବସିଛନ୍ତି, ବସିଛନ୍ତି।
ଚିଙ୍ଗୁଡ଼ି କଣ୍ଟା।
ନାଇଁ, କଣ୍ଟା ନାହିଁ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବାଉ ବାଉ।
ୱାଓ ୱାଓ ୱାଓ। ମୁଁ ଏବେ ଆଉ ବାଛି ପାରୁନି, ସିଏ ଆଉ ରଖେଇ ଦଉନି। ତା ପାଇଁ ମୁଁ ଯାଉଛି ଏଇ ଚାରିଟାକୁ ଭାଜିଦେବି। ତ ମୋ ଧନର ହେଇଗଲା ଚିଙ୍ଗୁଡ଼ି ଭଜା। ମୋ ଧନ ହେଲେ ଖାଇବ ଚିଙ୍ଗୁଡ଼ି ଭଜା, ଲୁଣ ଖାଲି ହଳଦୀ ଦେଇଛି। ଚିଙ୍ଗୁଡ଼ି ହେଇଗଲା, ବେବି ହେଲେ ଚିଙ୍ଗୁଡ଼ି ଖାଇବ। ଚାରିଟା ଆଗ ଚିଙ୍ଗୁଡ଼ି ହେଇଗଲା, ବେବି କେବେ ଦେଇଦବା। ତ ଏଠି ମୋ ବେବି ଖାଇଦଉଛି। ଖା, ଖାଉନୁ। ଓହ, କି ଚିଙ୍ଗୁଡ଼ି ଖିଆ ମଧୁ। ହଉ, ସବୁ ଫିନିଶ କରିଦବୁ, ମୁଁ ଆସୁଛି। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ପଖାଳ କଂସା, ତା ସହିତ ଆମର ଓଡ଼ିଆ ଘରର ଶୁଖୁଆ। ଦେଖୁଥିବେ ଶୁଖୁଆ, ଆଉ ଆମର ଶାଗ ଭଜା ଆଉ ମାଛ ଭଜା, ଆଉ ଗୋଟେ ବହୁତ ହି ସ୍ପେଶାଲ, ନାଁ କହିଲା ବେଳକୁ ପାଟିରୁ ନାଳ ଖସି ଯାଉଛି, ତ କାନ୍ଧିଆ, ତା ସହିତ ସରି, ଧନିଆ ପତ୍ର, ପିଆଜ, ରସୁଣ ଆଉ ଆମର କୋଳି ଲଙ୍କା, କି ଟେଷ୍ଟି! ତ ମୁଁ ଏବେ ଷ୍ଟାର୍ଟ କରୁଛି ମୋର। ଫାର୍ଷ୍ଟ ମୁଁ କାନ୍ଧିଆ ପାଗ କରିଦେବି। ସେଥିରେ ଟିକେ ଲୁଣ ନେଇଯିବା। ଭାତରେ ଲୁଣ ନେଇଗଲି। ଲାଗିବ, ପୁଣି ଶୀତ ଲାଗୁଛି ଜୋରେ। ଫାଷ୍ଟ ରସୁଣ ଚକଟି ଦେବା। ମୁଁ ଲଙ୍କା ଚକଡ଼ି ଦେଲିଣି, କୋଳି ଲଙ୍କା। ପିଆଜକୁ ଟିକେ ଏମିତି ଏମିତି ଫିଟେଇ ଦେବେ। ଟିକେ କାନ୍ଧିଆକୁ ଚକଟି ଦେବେ, ଧନିଆ ପତ୍ର ଆମର ଭଲରେ ଚକଟି ଦେବେ। ଆମର ଖାଇବା ଫାଷ୍ଟ ପଖାଳ ଆପଣମାନଙ୍କ ନାଁରେ, ତାପରେ ଆମର ଶୁଖୁଆ। ବହୁତ ଦିନ ପରେ ଶୁଖୁଆ ଖାଇଲି। ସୋ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ହେଇଗଲା 5ଟା। ମୁଁ ଏବେ ଜେଆର୍ଏମ୍ଙ୍କ ପାଇଁ ଚା କରୁଛି, ତାଙ୍କୁ ଯାଉଛି ଚା ଦେଇଦେବି। ହେଇଗଲା, ଏବେ ଚାକୁ ଛାଣିଦେବା। ଚା। ବେବି, ତୁ ଲୁଚିଥିଲୁ? କେନ୍ ଲୁଚିଥିଲୁ ଲୋ? ଏଇ ଭିତରେ କେନ୍ ଲୁଚି କହିଲୁ? ହଁ, ତାପରେ ଏଠୁ କେମିତି କହିଲୁ? ଏଇ ଭିତରେ ଲୁଚିଥିଲୁ। ଚାଲିଛି ଆମର ଚିଙ୍ଗୁଡ଼ି ଭଜା, ଚିଙ୍ଗୁଡ଼ି ଝୋଳ ହବ। ଚିଙ୍ଗୁଡ଼ି। ବେବି ତାର ମତେ ରୁଟି ବେଲିଆରେ ହେଲ୍ପ କରୁଛି। ବେବି, ତୁ କ'ଣ କରୁଛୁ? ବେବି, ତୁ କ'ଣ କରୁଛୁ ଲୋ? କ'ଣ କରୁଛୁ ଲୋ ମୋ ବେବି?
କ'ଣ କରୁଛି? ଇସ୍ ଇସ୍ ଇସ୍, ଦେଖିଆ ତୋ ରୁଟିଟା କେଡ଼େଟେ ହେଲାଣି, କେତେ ହେଇଛି? କେତେ ବଡ଼ ରୁଟି କରିଦେଇଛୁ ଲୋ, କେତେ ବଡ଼ ରୁଟି ମୋ ବେବି କରିଛି। ବେବି କରୁଛି ରୁଟି। ଚିଙ୍ଗୁଡ଼ି ଝୋଳ ହେଇଗଲା। ଚିଙ୍ଗୁଡ଼ି ଝୋଳ ତ ଆପଣ ଭାବୁଥିବେ ଏଇଟା ମାଛ କ'ଣ। ଆକ୍ଚୁଆଲି ସକାଳର ମାଛ ଥିଲା ତ ଜେଆର୍ଏମ୍ଙ୍କର ମୋର ପକେଇ ଦେଇଛି। ଚିଙ୍ଗୁଡ଼ି ବହୁତ କମ୍ ଥିଲା ନା, ବେଶୀ ନଥିଲା। ସକାଳେ ଟିକେ ଭାଜି ଦେଇଥିଲି, ବେବି ଟିକେ ଖାଇ ଦେଇଥିଲେ। ଅଳ୍ପ ଟିକେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ମାଛ ଝୋଳ ଏକାଠି କେବେ ଖାଇଛନ୍ତି ଏମିତିଆ ତରକାରୀ? ତ ଏଇଠି ମୋର ପରଟା ଆଉ ରୁଟି ଯାଉଛି, ନଉଛି ନଉଛି। ପରଟାକୁ ରୁଟି ସରିଗଲା। ତ ଚିଙ୍ଗୁଡ଼ି ଝୋଳ ଏମିତିଆ ତ ଖାଇନଥିବେ କେବେ, ମାଛ ପୁଣି ଚିଙ୍ଗୁଡ଼ି ଏକାଠି। ଅଳ୍ପ ଟିକେ ଚିଙ୍ଗୁଡ଼ି ଥିଲା, ଆକ୍ଚୁଆଲି ଅଳ୍ପ ଆଣିଥିଲେ ସେ ନନା ଆମିଙ୍କ ପାଇଁ ଚିଙ୍ଗୁଡ଼ି ଆଣିଥିଲେ, ଆମର ୟାଙ୍କର ମୋର ମାଛ ନେଇକି ଛାଣି ଦେଇକି ନେଇ ଆସିଥିଲେ। ତ ଏଇଥିରୁ ବେବି ସକାଳେ ଟିକେ ତାର ଖାଇଥିଲା, ତା ବାଦ ଯାହା ଟିକେ ବଳିଲା କରିଦେଲି, କାଲି ଝୋଳ କରିଦେଲି, ମିଶେଇଦେଲି। ଆମର ୟାଙ୍କର ମୋର ମାଛ ଦୁଇଟା ତିନିଟା ଥିଲା, ମାଛ ପକେଇ ଦେଇଛି, ଏକାଠି ତରକାରୀ ହେଇଗଲା ସେ। ଆଉ ବେବି ମାଗିଲାଣି ମୋତେ ଚିଙ୍ଗୁଡ଼ି ଝୋଳ ଦେ, ଯାଉଛି ମୁଁ ତାକୁ ଦେବି। ତ ଏବେ ଟାଇମ୍ ଆସିଗଲା 10:15, ଜେଆର୍ଏମ୍ ଆସିଲେଣି, ହର୍ନ ଦେଲେଣି। ଯାଉଛି ଗେଟ୍ ଖୋଲିବି, ତାପରେ ଆମେ ଖିଆପିଆ କରିଦେବୁ ଆଉ ଶୀଘ୍ର ଶୀଘ୍ର ସାରିଦେବୁ ଖାଇବା ପିଇବା।
ଯିବା।
କୁଆଡ଼େ ଯାଉଛ? କୁଆଡ଼େ ବେବି? ଇଆଡ଼େ। ହେ ବାବା ଆସିଗଲେ। ବାବା, ଏଇଟା କଣ ଆଣିଛନ୍ତି?
ଏଟା କଣ?
ଚି କେନେ ଜାଣୁଛି ଦେଖ, ଅମୁଲ। ତୁ କେମିତି ଜାଣିଲୁ ଏଟା ଅମୁଲ ବୋଲି? ଆମର ଡ୍ୟୁଟିରେ ଲାଗିଗଲେ, ଆଣିକି ଜିନିଷ ଥୋଇଦେଲେ। ବେବି, ଏଇଟା କଣ ଆସିଲା ଆମର? ଅମୁଲ। ଅମୁଲ କଣ ହବ ବେବି? ଅମୁଲ କିଏ ଖାଇ? କିଏ ଅମୁଲ ଖାଇ?
ଚା ହବ।
ଚା ହବ। ଆଉ ବେବି ଖାଇବନି? ଚା ଖାଲି ହବ। ହଁ, ଏଇଟା ଚାର। ଓହୋ, ଏଇଟା ଚାର, ଏଇଟା ବେବିର। ବ୍ଲୋଇଂ ଛୁଆ ଗୋଟେ। କାଲି ଅଟା ଜେଆରଏମ୍ ନେଇକି ଆସିଲେ, ସେ ଦୂରରୁ ଆପଣ ଦେଖିଥିବେ, କହିଲା କି ଅଟା ଅଟା, ସେଥିରୁ ଜାଣିଦେଲା ଅଟା। ଆଜି ପଚାରିଲେ ଏମିତି ଜରି ଭିତରଟା କ'ଣ ଆସିଛି, ସେ ଅମୁଲ ବି ଜାଣିଥିଲା। ମୁଁ କହିବାର ବି ସେ ଶୁଣିନି କି ନାହିଁ ମୁଁ ମାନେ କହିଛି କି ହଁ ଅମୁଲ ଆଣିବ କି ଅଟା ଆଣିବ। ସେ ମାନେ କେମିତି ଗେସ୍ କରୁଛି ଆମେ ମାନେ ଭାବି ବି ପାରୁନୁ। ତ ଏବେ ଯାଉଛୁ ବଢ଼ାବଢ଼ି କରିବି, ଖାଇବା ପିଇବା କରିଦେଲା ପରେ ଆପଣମାନଙ୍କ ସହିତ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ତ ଖାଇବା ପିଇବା ସରିଗଲା, ଟାଇମ୍ ଆସିକି 11 ବାଜିଗଲା। ଏବେ ଭିଡ଼ିଓଟିକୁ ଏଣ୍ଡ କରିଦେବାର ଟାଇମ୍ ଆସିଗଲା, ଏବେ ଏଣ୍ଡ କରିଦେଉଛି। ମୁଁ ଖାଇଲି, ସେମାନେ ସବୁ ରୁଟି ଖାଇଲେ, ମୁଁ ଖାଇଲି ମୋର ମାଛ, ଚିଙ୍ଗୁଡ଼ି ତିନି ଚାରିଟା ନେଇଥିଲି ଜମା, ମାଛ 2 ପିସ୍। ଆଉ ଜେଆର୍ଏମ୍ କଲେ ଅଣ୍ଡା ପୋଚ୍ କରିବା ପାଇଁ, ତାଙ୍କର ଅଣ୍ଡା ପୋଚ୍ କଲେ ତ ମୋର ବି ଗୋଟେ। ତ ଏମିତି ଏମିତି କରିକି ମୁଁ ଟିକେ ଭାତ ଖାଇଦେଲି। ସକାଳ ଭାତଟା ପଖାଳି ନଥିଲି, ତ ଗରମ ଭାତଟା ଥିଲା, ମୁଁ ଖାଇଦେଲି। ସେମାନେ ତାଙ୍କର ସବୁ ରୁଟି ଖାଇଲେ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣ ସବୁ ଭୁଲି ଯାଉଛନ୍ତି, କିଛି କରୁନାହାନ୍ତି। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି, କିଛି ନାହିଁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତେ ବହୁତ ହି ଖୁସିରେ ରୁହନ୍ତୁ। ତ ରହିଲି, ଟାଟା, ବାଇ ବାଇ।